ଆସନ୍ତୁ, ଆପଣମାନଙ୍କୁ ଗୋଟେ ଭଲ ରେସିପି ଦେଖାଉଛି, କଖାରୁ ଡଙ୍କ। ମୁଁ ନେଇଯାଇଛି କଖାରୁ ଡଙ୍କ ପତ୍ର ଆଉ ଅମୃତଭଣ୍ଡା, କଖାରୁ, ଆଳୁ। ଆମେ ଆଗେ ସିଝେଇ ଦେବା। ମୁଁ ପାଣି ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, 2 ଚାମଚ। ହଳଦୀ 1 ଚାମଚ ଦେଇଦେବା। ତାପରେ ଢାଙ୍କୁଣୀ କିଛି ସମୟ ସିଝିବା ପାଇଁ ଦେଇଦେବା। ତାପରେ ମୁଁ ରାନ୍ଧିଲା ବେଳକୁ ଦେଖାଉଛି। ଦେଖନ୍ତୁ, ଦେଖିବା ଢାଙ୍କୁଣୀ ଖୋଲିକି ସିଝି ଆସିଲାନି। ଦେଖନ୍ତୁ, ଏପଟେ ମୁଁ କରେଇ ନେଇଯାଇଛି ଆଉ ଏଠି ବାଟିକି ରଖିଦେଇଛି ସୋରିଷ, ରସୁଣ, ପିଆଜ। ତେଲ ଗରମ ହେଇଗଲାନି, ଆମେ ଦେଇଦେବା। 3 ଚାମଚ ଦେଇଦେବା। ଦେଖନ୍ତୁ, ସୋରିଷଟାକୁ ବେଶୀ ସମୟ କଷିବା ନାହିଁ, ନହେଲେ ପିତା ଲାଗିବ। ଆଉ ଟିକେ ହଳଦୀ ଦେଇଦେବା କମକି, ଜିରା ଗୁଣ୍ଡ 1 ଚାମଚ ଦେଇଦେବା, ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ପାଣି ଟିକେ ଦେଇଦେବା। ଦେଖନ୍ତୁ, ଏପଟେ ବି ସିଝିଗଲାନି କଖାରୁ ଡଙ୍କ। ବନ୍ଦ କରିଦେବା ଗ୍ୟାସ୍। ଏପଟେ ବି ସୋରିଷ ଟା ହେଇଗଲାନି। ପରିବା ସବୁ ଦେଇଦେବା।
ଦେଖନ୍ତୁ, କଖାରୁ ଶାଗ, କଖାରୁ ଡଙ୍କ ଶାଗ କେମିତି ହେଇଗଲା, କେତେ ସୁନ୍ଦର ବି ଦେଖାଯାଉଛି। ଖାଇବା ପାଇଁ ବି ଭାରି ଟେଷ୍ଟି। ପଖାଳ ସାଥିରେ ଖାଆନ୍ତୁ ବି ରୁଟି ସାଥିରେ ଖାଇଲେ ବି ଭଲ ଲାଗିବ। ଦେଖନ୍ତୁ, ବେଶୀ ପଖାଳ ଭାତ ସାଥିରେ ଖାଇଲେ ଭଲ ଲାଗିବ। ଦେଖନ୍ତୁ, ପୁରା ରେଡ଼ି ହେଇଗଲା କଖାରୁ ଡଙ୍କ ତରକାରୀ। ଆମେ ଆଉ ଟିକେ ଆଉ ଗୋଟେ ପାତ୍ରରେ ବସେଇକି ଏଟା ଓହ୍ଲେଇ ଦେବା। ଛୁଙ୍କ ଦେଇଦେବା, ରସୁଣ ଆଉ ଲଙ୍କା ଛୁଙ୍କ। ଏଥିରେ ଆମେ ଛୁଙ୍କ ଦେଇଦେବା, ଜିରା ଟିକେ ଦେଇଦେବା। ଶୁଖା ଲଙ୍କା, ରସୁଣ ଦେଇଦେବା। ରସୁଣ ଯେଉଁ ଶୁଖା ଲଙ୍କା ପକାଇଥିଲି ହେଇଗଲାନି, ଦେଇଦେବା ତରକାରୀଟା। ଛୁଙ୍କଟା ଦେଇଦେଲେ ଅଲଗା ପ୍ରକାର ଟେଷ୍ଟ ଆସିବ। ଦେଖନ୍ତୁ, ତା ବାସ୍ନା ବି ବହୁତ ସୁନ୍ଦର ଆସିଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଗଲା, ବହୁତ ଟେଷ୍ଟି ବି ଲାଗିବ। ଏମିତି ଆପଣମାନେ ଘରେ ତିଆରନ୍ତୁ, ଦେଖିବେ କଖାରୁ ଡଙ୍କ କେମିତି ଲାଗିବ। ମୁଁ ଯେମିତି କାଟିଥିଲି ସେଇ ପ୍ରୋସେସ୍ରେ କାଟିକି ବନାନ୍ତୁ। ରେଡ଼ି ହେଇଗଲା କଖାରୁ ଡଙ୍କ ତରକାରୀ। ଦେଖନ୍ତୁ, ରେଡ଼ି ହେଇଗଲା, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଘରେ ଏମିତି ଆପଣମାନେ ବି ତିଆରନ୍ତୁ ଆଉ ପଖାଳ ଭାତ ସାଥିରେ ଖାଆନ୍ତୁ। ନା ଗରମ ଦିନ, ଖରା ଦିନ ଆସିଗଲା, ଏଇ ପ୍ରୋସେସ୍ରେ ବନାନ୍ତୁ। ଘରେ ବାଡ଼ିରେ ତ କଖାରୁ ଡଙ୍କ ଥିବ, ଆଣିକି ବନେଇ ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗୁଛି, ଆପଣମାନେ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଜମା। ଆଉ ନମସ୍କାର, ଜୟ ଜଗନ୍ନାଥ, ରହୁଛି, ବାଏ।